ଶାଗୁଣା ବସିଛି ଡେଣା ମେଲେଇ, ଆରମ୍ଭ କରନ୍ତୁ। ସୁନୀଲ ବାବୁ, ଶାଗୁଣା ବସିଛି ଡେଣା ମେଲେଇ।
ହ୍ୟାଲୋ। ବଜା। ଆଜ୍ଞା, ଗୋଟାଏ ସଭା ପର୍ବ ଅଛି, ସଭା ପର୍ବରେ ଶାଗୁଣା କଥା ଅଛି। ମୁଁ ଟିକେ ସ୍କନ୍ଦ ପୁରାଣ ଆଡ଼େ ଟିକେ ଯାଉଛି। ବଜା।
ହେ ମନ, ହେ ଆମେ ହେ ଓଡ଼ିଆ, ହେ ଆମେ ଓଡ଼ିଆ, ଆମ ମାଟି ପବନ ଜାତି କେଡ଼େ ବଢ଼ିଆ। ଏ ଭଲ ଲାଗେ ଜଗାର ଯେ ବେତ ବାଡ଼ିଆ, ଧନରେ ବେତ ବାଡ଼ିଆ। ମମି ଡାଡି ଡାକ ଆମକୁ ଯେ ଅଡୁଆ। ଆମ ପଖାଳ କଂସା।
ରମ୍ଭା ଉର୍ବଶୀ ମେନା ଭରିକୁ ସେ ପ୍ରେମ ମର୍ତ୍ତ୍ୟ ଭୁବନ କି ଭାଇ। ଲକ୍ଷ୍ୟ କରନ୍ତୁ ଧୀମନ୍ତ ବର୍ଗ ଆଜ୍ଞା, ମୁଁ କ୍ଷୁଦ୍ର କଳାକାର, ଆପଣଙ୍କ ମନକୁ କିଞ୍ଚିତ ମୁଗ୍ଧ କରିବା ପାଇଁ ଇଏ ହେଉଛି ଆଜ୍ଞା ଶକୁନ୍ତଳା ନାଟକ, ଦୁଷ୍ମନ୍ତଙ୍କ ଶକୁନ୍ତଳା ନାଟକ ବଜା। ଆଜ୍ଞା ବିଶ୍ୱାମିତ୍ର ସେ ଦେଖିଣ ପଣ୍ଡିତ, ବିଶ୍ୱାମିତ୍ର ସେ ଦେଖିଣ ମେନା ସରିକି ସଙ୍ଗତ ଘର ପ୍ରୀତି କଲା ଆଲିଙ୍ଗନ କି।
ଆଜ୍ଞା ଶାଗୁଣା ବସିଛି ଡେଣା ମେଲେଇ, ପ୍ରଟାକୁ ଟିକେ ମୁଁ ଅଲଗାକୁ ନେଇଥିଲି। ଆଜ୍ଞା ଦ୍ରୌପଦୀ ଆଜ୍ଞା ଶାଗୁଣା ରୂପରେ ରହି ଭାରକୁ ନିର୍ବାଚିତ କରିବା ପାଇଁ ଯେତେ 100 ଭାରଙ୍କ ରକ୍ତ ପିଇବା ପାଇଁ ଶାଗୁଣା ରୂପ ଏକ। ଦ୍ୱିତୀୟରେ ରକ୍ତ ପୁଷ୍କରଣୀ ମୃଗାବତୀ ହରଣରେ ଶାଗୁଣା ନେଇକରି ଉଦୟନ ପର୍ବତ ରଖିଲା। ହଉ ବଜା। ମହାଭାରତ ଶୁଣନ୍ତୁ ପଣ୍ଡିତ, ଧୀରେ ଧୀରେ ମୁଁ ତ କହିବି ସତ। ଗୁରୁ ହେବା ପୃଥ୍ୱୀ ଜାଣି ଥରେ ତ, ରୂପୀ କେତୁକା ହୋଇଲେ କରିବେ ରକ୍ତ। ଆଜ୍ଞା ସ୍ୱର୍ଗାରୋହଣ ପର୍ଯ୍ୟନ୍ତ ପଣ୍ଡିତ ସ୍ୱର୍ଗାରୋହଣ ପର୍ଯ୍ୟନ୍ତ ଶାଗୁଣା ରୂପରେ ବସିଛନ୍ତି ସତ, ପିଇବେ ପରା ରକ୍ତ କି ବାଇ।
ବସି ଖସୁଥିବେ କୌତୁକି ଜନ ପୁରାଣର ରସ ପାଣି। ଏ ସହର ଧାରା ବୁଝାଇ କହିବି ଶକୁନ୍ତଳାର କାହାଣୀ। ବିଶ୍ୱାମିତ୍ର ସଙ୍ଗେ ସଂସଦତ ହୋଇ ଏକଇ କନ୍ୟା ଜନ୍ମିଛି। କନ୍ୟାକୁ କୂଳରେ ଶୟନ କରିଣ ମେନା ସ୍ୱର୍ଗକୁ ଯାଇଛି କି। ଆଜ୍ଞା।
ବିଷୟଟା ଦେଇଥିଲି ଶାଗୁଣା ବସିଛି ଡେଣା ମେଲାଇ।
ଆଜ୍ଞା।
କାଇଁ?
ଆଜ୍ଞା, ଶକୁନ୍ତଳା ନାଟକ ନୁହେଁ ସାର୍।
ଗୋଟେ ନାଟକଟେ ଦେଇଥିଲି, କିନ୍ତୁ ଶକୁନ୍ତଳା ନାଟକ
ମୃଗାବତୀ ନାଟକ କହିଥିଲି ଯୋଉ ସେ ବି ନୁହେଁ।
ନା, ସତ୍ୟ ଯୁଗରେ ନାଟକଟା ଦିଆଯାଇଥିଲା।
ଶାଗୁଣା ବସିଛି ଡେଣା ମେଲାଇ ଥାଉ।
ସାରେ ଜୀମୂତ ବାହନ
ଏତେ ଲାଇନ।
ଆଜ୍ଞା, ଜୀମୂତ ବାହନ ପ୍ଲଟଟା ଏଟାକୁ ସାରେ ବୁଲେଇ ଦେଇଛନ୍ତି। ଆଉ ଜୀମୂତ ବାହନ ପ୍ଲଟଟା ଆଉ ନାଗାନନ୍ଦ ନାଟକଟା ଆଜ୍ଞା।
ଇଏ ତ ନାଗାନନ୍ଦ ନାଟକ ସାର୍। ଆଜ୍ଞା, ଏଟା ରାମାୟଣଟା। ପଣ୍ଡିତ ରସ କର ଶ୍ରବଣ ବୟନ ହେବ ରାମାୟଣ, ଜୀମୂତ କେତୁର ନନ୍ଦନ ନାମ ତାହାର ଜୀମୂତ ବାହନ। ଆଜ୍ଞା, ସେ ତ ବିଦ୍ୟମାନ। ସତ୍ୟ ରକ୍ଷା ପାଇଁ ହରି ଚିତ୍ତ କରି ଅର୍ପଣ କରେ ଜୀବନ କି ମିତ୍ର ବସୁ ମୁକ୍ତ ବାହନ ଦୁଇ ବୀର କଲା ସିନ୍ଧୁ ଗମନ। ରଖିଲା ବାତ ଶୁଣନ, ଅସ୍ଥି ପଡ଼ିଅଛି ତୁଷାର ବନ। ଆଜ୍ଞା ପଚାର ବୀର ରତନ, ପଣ୍ଡିତ ପଚାର ବୀର ରତନ, କହ କେଉଁ ପରି ରତ୍ନାକର କୂଳେ ପଡ଼ିଅଛି ଅସ୍ଥି ମାନ।
ଗାଇବି ସାରେ। ଶୁଣ ବୁଧେ ଦେଇ ମନ କରିବି ଗାୟନ, ନର୍କ ନାଗମାନ କୁ ଗରୁଡ଼ କରଇ ଭକ୍ଷଣ, ତାଙ୍କରି ଭୟରେ ନାଗ ଲୋକ ଡରିଗଲେ। ଜଣ ଜଣ କରି ପାଳି ସେହି ରଖିଲେ। ଆଜ୍ଞା ଶଙ୍ଖଚୂଡ଼ ପାଳି ଜାଣ ପଣ୍ଡିତେ, ଶଙ୍ଖଚୂଡ଼ ପାଳି ଜାଣ, ଶଙ୍ଖଚୂଡ଼ ପର୍ବତରେ ଶୋଇଅଛି କରୁଛି ମାତା କ୍ରନ୍ଦନ କି ବାଇ। ଆଜ୍ଞା ଜୀମୂତ କେତୁ ଆସିବେ ଉଦ୍ଧାର କରିବେ ଜୀମୂତ।